ରତିକାନ୍ତଙ୍କ ରଣ ହୁଙ୍କାର, ଦୁର୍ନୀତି ହଟାଅ, ପାଟକୁରା ବଞ୍ଚାଅ। ଅଗ୍ରୱାଲଙ୍କ ଗଡ଼ରେ ରତିକାନ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ପାଟକୁରା ନିର୍ବାଚନ ମଣ୍ଡଳୀର ମୁଖ୍ୟ ଦୁଇଟି ବ୍ଲକ ଡେରାବିଶ ଓ ଗରଦପୁର ବ୍ଲକରେ ନାନାଦି ଦୁର୍ନୀତି ହେଉଥିବା ଅଭିଯୋଗ ପରେ ଅନ୍ୟାୟ ବିରୋଧରେ ଲଢ଼ିବ କଂଗ୍ରେସ। ସାରଥୀ ସାଜିବେ ରତିକାନ୍ତ କାନୁନଗୋ। ଦୁର୍ନୀତି ବିରୋଧରେ ଲଢ଼େଇ କରି 2024 ନିର୍ବାଚନ ପାଇଁ ବଳ ଗୋଟାଉଛନ୍ତି ରତିକାନ୍ତ କାନୁନଗୋ। ପାଟକୁରାରେ ପୁଣି କଂଗ୍ରେସର ସ୍ଥିତି ମଜବୁତ କରୁଛନ୍ତି କଂଗ୍ରେସ ନେତା ରତିକାନ୍ତ। ପାଟକୁରା ନିର୍ବାଚନ ମଣ୍ଡଳୀ ଏକଦା କଂଗ୍ରେସ ଦଳର ଗଡ଼ ଥିବା ବେଳେ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ ବଳରେ ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ସାବ୍ୟସ୍ତ ହୋଇଆସୁଛି। କିନ୍ତୁ ପୂର୍ବତନ ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ବୟସାଧିକ ଯୋଗୁଁ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ବିଧାୟିକାଙ୍କ ପ୍ରତିନିଧି ଭାବେ 4 ବର୍ଷ ହେବ କାର୍ଯ୍ୟନିର୍ବାହ କରିଆସୁଛନ୍ତି। 2019 ମସିହା ପରେ ପ୍ରତିନିଧି ଶାସନକୁ କିଛି ବିଜେଡି କର୍ମୀ ଗ୍ରହଣ କରିନପାରି ବିଭାଜିତ ହୋଇଛନ୍ତି। ସେପଟେ ଅଗ୍ରୱାଲ ପରିବାରଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ, ଆଶାୟୀ ବିଜେଡି ପ୍ରାର୍ଥୀ ତଥା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ସମାଜସେବୀ ଅଜୟ ରାଉତ। ଫଳରେ ବିଜେଡି ଦଳର କର୍ମୀ ବିଭାଜନ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନୀରବତା ପରେ ପାଟକୁରାରେ ବିଜେପିର ଦୁର୍ବଳ ସଂଗଠନର ସିଧା ଫାଇଦା ନେଉଛନ୍ତି ରତିକାନ୍ତ କାନୁନଗୋଙ୍କ ନେତୃତ୍ୱାଧୀନ ପାଟକୁରା କଂଗ୍ରେସ।
ବର୍ତ୍ତମାନ ବିଜେଡ଼ି ସରକାର ଯେଉଁଭଳି ଭାବରେ ପିସି କାରବାର ବଢ଼ି ବଢ଼ି ଚାଲିଛି, ବ୍ଲକ ଠାରୁ ଆରମ୍ଭ କରି ତହସିଲ ଥାନା ପର୍ଯ୍ୟନ୍ତ ସବୁଠି ପଇସା, ଆଗେ ପଇସା ଥୁଅ ତାପରେ କଥା କୁହ ବୋଲି ସବୁ ଅଫିସରମାନେ କହୁଛନ୍ତି। ଏବଂ ଚାଷୀ ମାରଣ ନୀତି ଆପଣମାନେ ତ ଦେଖୁଛନ୍ତି, ଚାଷୀମାନଙ୍କ ପାଇଁ ଏଠି କୌଣସି ସୁବିଧା ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାରଟିଏ ନାହିଁ, କେନାଲରେ ପାଣି ନାହିଁ ଏବଂ ହଜାର ହଜାର ହେକ୍ଟର ଜମିରେ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ଚାଷ ଉଜୁଡ଼ି ଯାଉଛି ଏବଂ ଏଠି ନାରୀମାନଙ୍କୁ ଏଠି ନିର୍ଯାତନା ବଢ଼ିଯାଇଛି ଏ ସରକାର ଅମଳରେ। ଏବଂ ନିକଟ ଅତୀତରେ ଟାଟା ପାୱାର ସହିତ ସଲାସୁତୁରା କରି ଯେଉଁ ବିଜୁଳି ବିଭାଗଟିକୁ ଟେକି ଦେଇଛନ୍ତି ଟାଟାକୁ, ସେ ମଧ୍ୟ ଯେଉଁଭଳି ଭାବରେ ଗରିବ ଖଟୁଖିଆ ଲୋକମାନଙ୍କ ଠାରୁ ଲୁଟୁଛି, କିନ୍ତୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ପାରୁନାହିଁ। ତାର ସବୁ ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଏଠି ଗରଦପୁର ବ୍ଲକ ଆଗରେ ବିକ୍ଷୋଭ ହେଇଥିଲା ଏବଂ ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର କଂଗ୍ରେସ କର୍ମୀ ଏଠିକି ଆସିଥିଲେ, ପ୍ରତିବାଦ ହେଇଥିଲା, ସଭା ହେଇଥିଲା। ଏବଂ ଆମେ ସ୍ଥାନୀୟ ବିଡ଼ିଓ ଯିଏ ଅଛନ୍ତି ଧର୍ମରଞ୍ଜନ ପଣ୍ଡା, ତାଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 9 ଦଫା ସମ୍ବଳିତ ସ୍ମାରକପତ୍ର ପଠେଇଛୁ ଏବଂ ସରକାରଙ୍କୁ ଏ ପ୍ରତିବାଦ ସଭା ମାଧ୍ୟମରେ ଆମେ ଚେତାବନୀ ଦେଇଛୁ, ଯଦି ଆପଣ ଆମର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ଆର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଯାହା ହେବ ଆପଣ ଦାୟୀ ରହିବେ ଏବଂ ଆପଣଙ୍କ ସରକାର ହିଁ ଦାୟୀ ରହିବେ।
ଯାହାକି ଚଳିତ ମାସରେ ଦେଖିବାକୁ ମିଳୁଛି, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ରାଜ୍ୟର ସବୁ ବ୍ଲକରେ କଂଗ୍ରେସ ଦଳ ପ୍ରତିବାଦ ସଭା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ପାଟକୁରାରେ ପ୍ରଥମେ ଡେରାବିଶ ବ୍ଲକ ଓ ପରେ ଗରଦପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଓ ଧାରଣା ପାଇଁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବିଶାଳ ରାଲିରେ ବ୍ଲକ ସମ୍ମୁଖକୁ ଆସୁଥିବା ଦେଖିବାକୁ ମିଳୁଛି। ଏକଦା କଂଗ୍ରେସ ଦଳ ଦୁର୍ବଳ ହୋଇପଡ଼ିଥିବା ବେଳେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଦଳରେ ଯୋଗଦେବାର ମାତ୍ର କିଛି ବର୍ଷ ମଧ୍ୟରେ ଦଳକୁ ପୁନର୍ବାର ସୁସଂଗଠିତ କରି ବିଶାଳ ସମାବେଶ ମାଧ୍ୟମରେ ନିଜ ଦଳୀୟ ଶକ୍ତି ପ୍ରଦର୍ଶନ କରିଛନ୍ତି। ଫଳରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ବିଧାୟକ ଟିକେଟ ପାଇଲେ ଅନ୍ୟ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡା ଚ୍ୟାଲେଞ୍ଜ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ହଜାର ହଜାର କର୍ମୀଙ୍କୁ ନେଇ ବ୍ଲକ ଆଗରେ ପ୍ରତିବାଦ ସଭା କରି 9 ଦଫା ସମ୍ବଳିତ ସ୍ମାରକୀ ପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ ରତିକାନ୍ତଙ୍କ ନେତୃତ୍ୱାଧୀନ ପାଟକୁରା କଂଗ୍ରେସ। ଆଗାମୀ ଦିନରେ ଦୁର୍ନୀତି ନ ହଟିଲେ ଆନ୍ଦୋଳନ ତୀବ୍ର ହେବ ବୋଲି ରଣହୁଙ୍କାର ଦେଇଛନ୍ତି ରତିକାନ୍ତ କାନୁନଗୋ। ଆଉ ରତିକାନ୍ତଙ୍କ ସ୍ୱର ଶାସକ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଣିଲେ।
ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ତରଫରୁ ଆମର ଡାକରା ଯାଇଥିଲା। 365 ବ୍ଲକରେ ଆମର ଚାଲିଛି, ଇଏ ବିରୋଧୀ ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଗରଦପୁର ବ୍ଲକ ଘେରାଉ କରିଥିଲୁ। ଗରଦପୁର ବ୍ଲକରେ ଘେରାଉ ହେଇଛି। ଆମର ଯେଉଁ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିର ଜଡ଼ ହେଲେ ଯିଏ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଖରୁ ଦୁର୍ନୀତି ଆରମ୍ଭ ହୁଏ, ସରେ ଲୋକାଲ ବିଧାୟକଙ୍କ ପାଖରେ। ଆମର ଲୋକାଲ ବିଧାୟକ ହେଲେ କିଏ ନା ଶ୍ରୀମତୀ ଆମର ଅଗ୍ରୱାଲ, ମିସେସ୍ ଅଗ୍ରୱାଲ, ସାବିତ୍ରୀ ଅଗ୍ରୱାଲ, ତାଙ୍କ ପାଖରେ ସରେ। ଏଠି କୌଣସି ଗୋଟେ ଫାଇଲ୍ ଗୋଟେ ଟେବୁଲ ଅନ୍ୟ ଗୋଟେ ଟେବୁଲକୁ ଯାଏ ନାହିଁ ତାଙ୍କ ବିନା ପରମିସନରେ, ବିନା ପିସିରେ।
ଆଉ ଏଠି ମୁଁ କହି ରଖୁଛି ଆପଣଙ୍କୁ, ମୁଁ ନବୀନ ପଟ୍ଟନାୟକ ଆଉ ସାବିତ୍ରୀ ଅଗ୍ରୱାଲଙ୍କୁ ମୁଁ ଏଠି ସୂଚେଇ ଦେବାକୁ ଚାହୁଁଛି, ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣ ଆମର କୌଣସି ଯେଉଁ ଦୁର୍ନୀତିମୁକ୍ତ ଶାସନ ନ ଚଲେଇବେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ମୁଁ ଯୁବ କଂଗ୍ରେସ ତରଫରୁ ଆହ୍ୱାନ କରୁଛି ଆପଣଙ୍କୁ, ଯଦି ଆପଣ ନ କରିବେ, ଦୁର୍ନୀତିମୁକ୍ତ ଶାସନ ନ ଚଲେଇବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ ହେବ, ଅଲବତ ଲଢ଼େଇ ହେବ, ପାଟକୁରା ମାଟିରେ ଲଢ଼େଇ ହେବ। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ସାବିତ୍ରୀ ଅଗ୍ରୱାଲ, ଆପଣଙ୍କ ସାଙ୍ଗରେ ଆମର ଲଢ଼େଇ ହେବ 2024 ଇଲେକ୍ସନରେ।
2024 ନିର୍ବାଚନରେ ରତିକାନ୍ତଙ୍କ ସ୍ୱରରେ ସ୍ୱର ମିଶାଇବାକୁ ପାଟକୁରାରେ ଭୋଟର କେତେ ପ୍ରସ୍ତୁତ, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।